ଜଳ ହିଁ ଜୀବନ। ଖରାଦିନେ ଲୋକେ ପିଇବା ପାଣି ପାଇଁ ନାହିଁ ନଥିବା ହଇରାଣ ହୋଇଥାନ୍ତି। ପାଣି ଟାଙ୍କି ଅଚଳ ହେବାରୁ ବର୍ଷା ଦିନରେ ଗ୍ରାମବାସୀ ପାଣି ପାଇଁ ହଇରାଣ ହେଉଥିବା ଏହିପରି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ କରଣପଦର ଗ୍ରାମରେ। ଦୀର୍ଘ ଦିନ ଧରି ଜିଲ୍ଲା ପାନୀୟ ଓ ପରିମଳ ବିଭାଗ ଦ୍ୱାରା 50 ଲିଟରର ଏକ ପାଣି ଟାଙ୍କି ନିର୍ମାଣ କରାଯାଇଛି। ନିର୍ବାଚନକୁ ଆଖି ଆଗରେ ରଖି ପ୍ରଶାସନ ମାତ୍ର ଦିନ କେଇଟା ଲୋକ ଦେଖାଣିଆ ପାଇଁ ପାଣି ପମ୍ପ ଚଲାଯାଇ ପାଣି ଦିଆଯାଇଥିଲା। ଆଉ ନିର୍ବାଚନ ସରିଲା ପରେ ପୁଣି ବନ୍ଦ କରିଦିଆଗଲା। ପିଇବା ପାଣି ବୋଲି ଗାଁ ମୁଣ୍ଡରେ ଥିବା ଏକମାତ୍ର ପୋଖରୀ 3500 ଲୋକ ନିର୍ଭର କରନ୍ତି। ପୋଖରୀ ପାଣି ପିଇ ନାହିଁ ନଥିବା ରୋଗରେ ପଡି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ସ୍ଥାନୀୟ ଜନସାଧାରଣ ଗରିବ ଆଦିବାସୀ ହୋଇଥିବାରୁ ତାଙ୍କ ଦୁଃଖ କେହି ରାଜନେତା ଓ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ବି କେହି କର୍ଣ୍ଣପାତ କରୁନାହାନ୍ତି ବୋଲି ଗ୍ରାମବାସୀ କହିଛନ୍ତି। ଏହି ସମସ୍ୟା ସମ୍ପର୍କ ବିଷୟରେ ରାୟଘର ବିଡିଓ ଅବଗତ ନଥିବାରୁ ଆମଠାରୁ ଶୁଣିବା ପରେ ପାନୀୟ ଜଳ ଯୋଗାଣ ବିଭାଗୀୟ ଅଧିକାରୀଙ୍କୁ ଡାକି ପଚାରିବା ପରେ ଅଳ୍ପ ଦିନ ଭିତରେ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ରାୟଘର ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ନାଇନ। ରାଜ୍ୟରେ ଉପଭୋକ୍ତାମାନଙ୍କୁ ସୁରକ୍ଷା ପାଇଁ ଓ କ୍ଷତିଗ୍ରସ୍ତ ଉପଭୋକ୍ତାଙ୍କୁ ଉଚିତ ନ୍ୟାୟ ଦେବା ପାଇଁ କେନ୍ଦ୍ରଠୁ ଜିଲ୍ଲା ପର୍ଯ୍ୟନ୍ତ ରହିଥିବା ନ୍ୟାୟ ବ୍ୟବସ୍ଥାର ମଞ୍ଚଗୁଡ଼ିକ ଠିକ୍ ଭାବରେ କାର୍ଯ୍ୟ କରୁନଥିବା ଓ ଉପଭୋକ୍ତାମାନେ ଉଚିତ ନ୍ୟାୟ ପାଉନଥିବାରୁ କେନ୍ଦ୍ରରେ ସିସିଆଇ ନାମକ ଏକ ସଂସ୍ଥାର ସଭାପତି ଶ୍ରୀ ଆନନ୍ଦ କୁମାର ଶର୍ମା, ଯିଏକି ଉପଭୋକ୍ତାମାନଙ୍କ ସୁରକ୍ଷା ପାଇଁ କାମ କରୁଛନ୍ତି, ସେହି ସଂସ୍ଥା ସହ ସେହିପରି ରାଜ୍ୟରେ ଉପଭୋକ୍ତାମାନଙ୍କ ସୁରକ୍ଷା ପାଇଁ କାମ କରୁଥିବା ସଂସ୍ଥା ଏଫଓସିସିଓର ସଭାପତି ଶ୍ରୀ ବଂଶୀଧର ଆଚାର୍ଯ୍ୟ ସହଭାଗିତାରେ ରାୟଗଡ଼ା ଜିଲ୍ଲାରେ ଉପଭୋକ୍ତାମାନଙ୍କ ପାଇଁ କାମ କରୁଥିବା ସଂସ୍ଥା ଓଡିଡିଆଇଏ ସଭାପତି ଶ୍ରୀ ରଞ୍ଜନ କୁମାର ମହାନ୍ତି ଓ ୟଙ୍ଗ ଓଡ଼ିଶା ସଭାପତି ସନ୍ତୋଷ କୁମାର ଶତପଥୀ ଏହି ସଂସ୍ଥା କେନ୍ଦ୍ର ଓ ରାଜ୍ୟ ସଂସ୍ଥାମାନଙ୍କ ସହ ସହଭାଗିତାରେ କାମ କରିବା ପାଇଁ ଉପଭୋକ୍ତା ସୁରକ୍ଷା ସହାୟକ ମଞ୍ଚର କାର୍ଯ୍ୟାଳୟ ଆରମ୍ଭ କରାଯାଇଥିଲା। ଉକ୍ତ ଜିଲ୍ଲା ଖାଉଟି ମଞ୍ଚର ସଭ୍ୟ ଗଦାଧର ସାହୁ ଓ ଜିଲ୍ଲା ଉପଭୋକ୍ତା ସୁରକ୍ଷା ପରାମର୍ଶ କେନ୍ଦ୍ରର ଉପଦେଷ୍ଟା ବରିଷ୍ଠ ଓକିଲ ତଥା ପୂର୍ବତନ ଖାଉଟି ମଞ୍ଚ ସଭାପତି ନବରଙ୍ଗପୁର ଶ୍ରୀ ଲକ୍ଷ୍ମୀନାରାୟଣ ପାଢ଼ୀଙ୍କ ସହ ଜିଲ୍ଲାର ବୁଦ୍ଧିଜୀବୀ, ଆଇନଜୀବୀ, ସାମ୍ବାଦିକ, ଉପଭୋକ୍ତା ଗଣ ଉପସ୍ଥିତ ଥିଲେ। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ନାଇନ। ବିଶାଖାପାଟଣାଠାରେ ଆୟୋଜନ କରାଯାଇଥିବା ଡିଆରଏମ୍ ବୈଠକରେ ମାନ୍ୟବର ସାଂସଦ ଶ୍ରୀ ସପ୍ତଗିରି ଉଲାକା ଯୋଗ ଦେଇଥିଲେ। ଅଞ୍ଚଳର ସମସ୍ତ ସୁବିଧା ପାଇଁ ଆଲୋଚନାରେ ନିବେଦନ ମଧ୍ୟ କରିଛନ୍ତି। ସମସ୍ତ ଷ୍ଟେସନରେ ଯାତ୍ରୀଙ୍କ ପାଇଁ ସୁବିଧା, କୋରାପୁଟରୁ ଭୁବନେଶ୍ୱର ପାଇଁ ଦିନର ଏକ ଇଣ୍ଟରସିଟି ଟ୍ରେନ ଓ ଭୁବନେଶ୍ୱର ନିର୍ଭରଶୀଳ ଷ୍ଟେସନରେ ଏକ ଏକ୍ସପ୍ରେସ ଟ୍ରେନ ଅଟଳ, କ୍ଷତି ସହିଥିବା ପରିବାରକୁ ଥଇଥାନ ଭଳି ଅନେକ କଥାକୁ ସମାହିତର ପ୍ରତିଶ୍ରୁତି ମିଳିଛି। ଜୁନାଗଡ଼ଠାରୁ ଭୁବନେଶ୍ୱର ଲିଙ୍କ ଏକ୍ସପ୍ରେସର ରାସ୍ତା ବଦଳରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି ସମ୍ପର୍କରେ ଆଲୋଚନା କରାଯାଇଛି। ଲୋକଙ୍କ ସୁବିଧା ଦୃଷ୍ଟିରେ ନିଷ୍ପତ୍ତି ପାଇଁ ରେଳମନ୍ତ୍ରୀଙ୍କୁ ସାଂସଦ ନିବେଦନ କରିଛନ୍ତି। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ନାଇନ। ରାୟଗଡ଼ା ଉପଜିଲ୍ଲାପାଳ ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ଅଚାନକ ପ୍ରଦର୍ଶନରେ ରୋଗୀଙ୍କ ସହ ଆଲୋଚନା କରିଥିବା ବେଳେ କର୍ମଚାରୀଙ୍କ ସହ ମଧ୍ୟ ସେମାନଙ୍କର କାର୍ଯ୍ୟ ତଦାରଖ କରିଥିଲେ। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ନାଇନ। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିଜୁ ପକ୍କା ଘର ନାଁରେ ବାଣ୍ଟୁଛନ୍ତି ରାଜ୍ୟ ସରକାର। ଏଭଳିକି ରାଜ୍ୟ ସରକାର କ୍ରମାଗତ ଭାବେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାକୁ ନିଜ ନାମରେ କରି ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଥିବା ବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିଜୁ ପକ୍କା ଘର ହେଉଛି ବୋଲି ଓଡ଼ିଶାବାସୀଙ୍କୁ ଭ୍ରମିତ କରୁଛନ୍ତି।
ଏହିଭଳି ବିଭିନ୍ନ ଯୋଜନାକୁ ନେଇ ପୋଲସରା ନିର୍ବାଚନ ମଣ୍ଡଳୀର ବିଜେପି ପକ୍ଷରୁ ଏକ ବିଶାଳ ରାଲିରେ ବିଜେପି କର୍ମୀମାନେ ବାହାରି ପୋଲସରା ଓ ବୁଗୁଡ଼ା ବ୍ଲକ ଏବଂ ଏନ୍ଏସି ଅଧିକାରୀମାନଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କୁ ପଠାଇବା ପାଇଁ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏଭଳିକି ବ୍ଲକ ଓ ଏନ୍ଏସିରେ ଜନସାଧାରଣମାନଙ୍କୁ କାର୍ଯ୍ୟାଦେଶ ଦିଆନଯାଇ ବିଧାୟକଙ୍କ ସମୟ ସୁବିଧା ଅନୁସାରେ ବଣ୍ଟା ଯାଉଥିବା ବେଳେ କାର୍ଯ୍ୟାଦେଶ ପାଇବା ପାଇଁ ବ୍ୟାପକ ଅର୍ଥ କାରବାର ହେଉଥିବା ବିଜେପି ନେତା କହିଛନ୍ତି। ଏଭଳି ବିଭିନ୍ନ ଯୋଜନାକୁ ସଠିକ ଭାବେ କାର୍ଯ୍ୟ କରାନଗଲେ ଆଗାମୀ ଦିନରେ ଜୋରସୋର ଆନ୍ଦୋଳନ ହେବ ବୋଲି ବିଜେପି ନେତା କହିଛନ୍ତି। ଗୋକୁଳାନନ୍ଦ ମଲ୍ଲିକ, ପ୍ରଭାକର ପଣ୍ଡା, ଜୟନ୍ତୀ ପଢିଆରୀ, ଭଗବାନ ସାହୁ, ସୁବ୍ରତ ପଟ୍ଟନାୟକ ସହିତ ଏଥିରେ ବହୁ ସଂଖ୍ୟାରେ ବିଜେପି କର୍ମୀ ଯୋଗ ଦେଇଥିଲେ। ପୋଲସରାରୁ ରୋହିତଙ୍କ ରିପୋର୍ଟ, କଳିଙ୍ଗ 9। ଭାରତୀୟ ଜନତା ପାର୍ଟି ପକ୍ଷରୁ ଜିଲ୍ଲା ସଭାପତି ଗୋବିନ୍ଦ ଜୈନଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ବାଇକ୍ ରାଲିରେ ଝରିଗାଁ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାଜ୍ୟ ସରକାର ସଂଘୀୟ ବ୍ୟବସ୍ଥାକୁ ଉଲ୍ଲଂଘନ କରୁଥିବା ଏବଂ ବ୍ଲକରେ ଦୁର୍ନୀତିର ଗୁରୁତ୍ୱ ଉପରେ ଅଭିଯୋଗ କରି ସ୍ଥାନୀୟ ବିଡିଓ ଦେବେନ୍ଦ୍ର ବାହାଦୁର ସିଂ ଧାରୁଆଙ୍କ ମହାମହିମ ରାଜ୍ୟପାଳ ଓଡ଼ିଶାଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବିଜେପି ନେତୃବୃନ୍ଦଙ୍କ ମଧ୍ୟରେ ପୂର୍ବତନ ସାଂସଦ ବଳଭଦ୍ର ମାଝୀ, ପରଶୁରାମ ମାଝୀ, ଯୁବନେତା ଚନ୍ଦ୍ରଭାନୁ ନାୟକ, ଜଗଦୀଶ କଳାର, ସଦାଶିବ ପଟ୍ଟନାୟକ, ରଜନୀ ରଥ ପ୍ରମୁଖ ଉପସ୍ଥିତ ରହି ରାଜ୍ୟ ସରକାରଙ୍କ ସମସ୍ତ କେନ୍ଦ୍ରୀୟ ଯୋଜନାକୁ ନିଜ ନାଁରେ କରି ରାଜ୍ୟବାସୀଙ୍କୁ ଭୁଆଁ ବୁଲେଇ ଚାଲିଛନ୍ତି। ସେଥିମଧ୍ୟରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, 108 ଆମ୍ବୁଲାନ୍ସ, ସୁକନ୍ୟା ସମୃଦ୍ଧି ଯୋଜନା ଗୁଡ଼ିକୁ ରାଜ୍ୟ ସରକାରଙ୍କ ହାଇଜାକ୍ କରିନେବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି, 2ରୁ 3 ଜଣଙ୍କ ନାଁରେ ପକ୍କା ଘର ବଣ୍ଟନ, ପ୍ରଶାସନିକ ଅଧିକାରୀଙ୍କ ଅବହେଳା ପ୍ରକୃତ ବିଷୟ ନେଇ ଦାବି ଜଣାଇଥିଲେ। ଶେଷରେ ଦଳ ପକ୍ଷରୁ ବିଡିଓ ଓ ଶ୍ରୀ ଦେବେନ୍ଦ୍ର ବାହାଦୁର ସିଂ ଧାରୁଆଙ୍କ ସହିତ ବ୍ଲକରେ ହେଉଥିବା ଦୁର୍ନୀତି ସମ୍ପର୍କରେ ତଦନ୍ତ କରି ଦୃଢ କାର୍ଯ୍ୟାନୁଷ୍ଠାନ ନେଇ ଦାବି କରାଯାଇଥିଲା। ଝରିଗାଁ ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ନେଇ ଏଏସ୍ଆଇ ଶଙ୍କର୍ଷଣ ସ୍ୱାଇଁ ଓ ପ୍ରମୁଖ ଉପସ୍ଥିତ ରହିଥିଲେ। ଝରିଗାଁରୁ ଭୋଦେବଙ୍କ ରିପୋର୍ଟ, କଳିଙ୍ଗ 9। ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଆୟୋଜିତ। ପୋଲସରା ବ୍ଲକ ଅନ୍ତର୍ଗତ ଚିକିରିପଡ଼ା ଶାସନ ଉଚ୍ଚ ବିଦ୍ୟାଳୟରେ ଗତ 27/9/2019 ତାରିଖ ଦିନ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଆୟୋଜିତ ହୋଇଯାଇଛି। ପୋଲସରା ଗୋଷ୍ଠୀ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ତ୍ରିଲୋଚନ ତ୍ରିପାଠୀ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ଆଚାର୍ଯ୍ୟ କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ଚିକିରିପଡ଼ା ଶାସନ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସୁଜାତା ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତେବେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଶ୍ରୀଯୁକ୍ତ ଚନ୍ଦ୍ରଭାନୁ ସାହୁ, ପୂର୍ବତନ ସରପଞ୍ଚ ଓ ସଭ୍ୟ ଶ୍ରୀଯୁକ୍ତ ସତ୍ୟନାରାୟଣ ସାହୁ, ପୋଲସରା ବ୍ଲକ 13ଟି ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ସହିତ ସହଯୋଗକାରୀ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ବିଚାରପତି ଭାବେ ପୋଲସରା ଆଞ୍ଚଳିକ ମହିଳା ମହାବିଦ୍ୟାଳୟର ବିଜ୍ଞାନ ଅଧ୍ୟାପିକା ଶ୍ରୀମତୀ କେ ଶ୍ରୀଦେବୀ ପାତ୍ର ଏବଂ ସୁଶ୍ରୀ ଶାରଦା କୁମାରୀ, କୃତି ଛାତ୍ର ଶ୍ରୀମାନ ସାଗର ସାହୁ ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟ ପୋଲସରାକୁ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ପାଇଁ ଚୟନ କରିଥିଲେ। ଏହି କାର୍ଯ୍ୟକ୍ରମଟିକୁ ସୁଫଳ କରିବା ପାଇଁ ରବୀନ୍ଦ୍ର କୁମାର ସାହୁ, ଜ୍ୟୋତିରଞ୍ଜନ ଚାନ୍ଦ, ମଞ୍ଜିତ ମୁଣ୍ଡାରୀ, ଜଗନ୍ନାଥ ପ୍ରଧାନ, ରଞ୍ଜନ କୁମାର ପ୍ରଧାନ, ଉମାକାନ୍ତ ମାଝୀ, ଆରତୀ ପ୍ରଧାନ, ରିତୁଶ୍ରୀ ସାହୁ ସହଯୋଗର ହାତ ବଢାଇଥିଲେ। ପୋଲସରାରୁ ରୋହିତଙ୍କ ରିପୋର୍ଟ, କଳିଙ୍ଗ 9। ପତଞ୍ଜଳି ଯୁବ ଭାରତ ଗଞ୍ଜାମ ପକ୍ଷରୁ ଆଜି ଶହୀଦ ଭଗତ ସିଂ ଜୟନ୍ତୀ ଅବସରରେ ବ୍ରହ୍ମପୁରସ୍ଥିତ ରାଜସାହି ଛକଠାରୁ ଏକ ବାଇକ୍ ରାଲି ଶୋଭାଯାତ୍ରା ଆରମ୍ଭ କରି ହରିଡ଼ାଖଣ୍ଡି ପରିବା ବଜାରଠାରେ ଥିବା ଶହୀଦ ଭଗତ ସିଂଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ମାର୍ଗଦର୍ଶନ କରିଥିଲେ ସୁବ୍ରତ ପୂଜାରୀ, ମୁଖ୍ୟ ସଂଯୋଜକ ଥିଲେ ବରୁଣ କୁମାର ପାଣିଗ୍ରାହୀ। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ କେ ରବିବାବୁ, ଭିକାରୀ ବେହେରା, ଅଭି ପ୍ରଧାନ, ନରସିଂହ ସେଠୀ, ବୃନ୍ଦାବନ ପଟ୍ଟନାୟକ, ପ୍ରଦୀପ ସାହୁ, ଶିଶିର କୁମାର ଦାସ ଓ ସବିତା ସାହୁକାର, ଅଞ୍ଜଳି ମହାନ୍ତି, ନରେଶ ଗନ୍ତାଘରିଆ, ଉମେଶ ସେନାପତି, ବସନ୍ତ ଶତପଥୀ, ଚିତ୍ତ ଭାଇ, ପ୍ରଫୁଲ୍ଲ ଦାସ ପ୍ରମୁଖ ଭଗତ ସିଂଙ୍କ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଶେଷରେ ପ୍ରିନ୍ସ ସରୋଜ ଧନ୍ୟବାଦ ପ୍ରଦାନ କରିଥିଲେ। ଗଞ୍ଜାମରୁ ଉମାଶଙ୍କରଙ୍କ ରିପୋର୍ଟ, କଳିଙ୍ଗ 9। ଆମ ଜଙ୍ଗଲ ଯୋଜନା ପକ୍ଷରୁ ଏଲପିଜି ଗ୍ୟାସ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ 27/9/2019 ତାରିଖ ଶୁକ୍ରବାର ଦିନ ଘେଂସ ବନାଞ୍ଚଳ ଅଧୀନରେ ଆମ ଜଙ୍ଗଲ ଯୋଜନା ପକ୍ଷରୁ
ତୁମର ନାଁ?
ଦୁର୍ଲଭୀ ଭୋଇ।
କେନ୍ ଗାଁ ବୋଲଛେ?
କେରମେଲି।
ବେଲେ ତମେ ଏଠାନକେ କାହିଁ ଆସିଛ ଏଇଟା ବୋଲଛେ?
ଗ୍ୟାସ୍ ନେଇ ଆସିଛୁ।
ଗ୍ୟାସ୍ ଏଇଟା କିଏ ଦଉଛେ ଗ୍ୟାସ୍ ଏଇଟା?
ଏଇଟା ଜଙ୍ଗଲ ସୁରକ୍ଷା ତରଫରୁ।
ଦଉଛନ୍। ବେଲେ ଗ୍ୟାସ୍ ସାଙ୍ଗେ କାଣା କାଣାଟା ଦଉଛନ୍ ବୋଲଛେ?
ଗ୍ୟାସ୍ ସିଲିଣ୍ଡର। ଆଉ ଚୁଲ୍ହା। ଲାଇଟର।
ହଁ, ଯେନ୍ ଏଇଟା ଗ୍ୟାସ୍ ଯେନ୍ ଦଉଛନ୍, କାଣା ପଇସା ପତର ନଉଛନ୍ କି ଫ୍ରି ଦଉଛନ୍?
ଫ୍ରି ଦଉଛନ୍।
ହଁ, ବେଲେ ଏଇଠି ଇଏ କାଣା କାଣା ଡକୁମେଣ୍ଟ ଲାଗୁଛେ ଏଇଟା ଗ୍ୟାସ୍ ଦେବାର୍ ଲାଗି ଏଇଟା ବୋଲଛେ ଏଇଟା?
ଆଧାର କାର୍ଡ଼।
ଆଧାର କାର୍ଡ଼ରେ ଖାଲି ଗ୍ୟାସ୍ ଦଉଛନ୍ ଏଇଟା?
Ration card.
ହୁଁ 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 ଏଇଟା ତମକୁ କେଭୁନୁ ଏଇଟା ଜଣେଇଥିଲେ ଏଇଟା ଗ୍ୟାସ୍ ଦେବୁନି ବୋଲିକିରି ବୋଲଛେ ଏଇଟା?
2-3 ମାସ ଆଗରୁ।
ହେଲା ନୁହେଁ।
ମହରଗୀ ସାହୁ।
କେନ୍ ଗାଁର?
କଣ୍ଟାପାଲି।
ବେଲେ ଏଠାନକେ ତମେ କାହିଁ ଆସିଛ ଏଇଟା ବୋଲଛେ ଏଇଟା?
ଗ୍ୟାସ୍ ନେବାର୍ ଲାଗି ଆଇଛୁ।
ଇ ଗ୍ୟାସ୍ଟା ତମକୁ କିଏ ଦଉଛେ ଏଇଟା?
ଜଙ୍ଗଲ ବାଲି।
ହଁ, ଗ୍ୟାସ୍ ସାଙ୍ଗେ କାଣା କାଣାଟା ଦଉଛନ୍ ବୋଲଛେ?
ଚୁଲ୍ହା ଦଉଛନ୍।
ହଁ, ଆଗରୁ ତମେ ଏଇଟା ପେଇଥିଲ ଗ୍ୟାସ୍ ଗୁସା?
ନି ପାଇ।
ହଁ, ବେଲେ ଏଇଟା କାଗଜ ପତ୍ର କାଣା କରା କଲେ ଏଇଟା ଦଉଛନ୍ ଗ୍ୟାସ୍ଟା ଏଇଟା ବୋଲଛେ ଏଇଟା?
ଉଜ୍ଜଳା ଯୋଜନା ମାଧ୍ୟମରେ 50 ପରିବାରକୁ ବିନା ମୂଲ୍ୟରେ ଗ୍ୟାସ ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମଟିକୁ ଆମ ଜଙ୍ଗଲ ଯୋଜନା ପ୍ରକଳ୍ପର ଉନ୍ନୟନ ଅଧିକାରୀ ଅମିତ ଭରା ସାଗର ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବିଜେପୁର ସେକ୍ସନର ଫରେଷ୍ଟର ଶ୍ରୀଯୁକ୍ତ ଗିରିରାଜ କୁମ୍ଭାର ଆସିଥିବା ଗାଁ ଗୁଡ଼ିକରୁ ସାରଗୁନାପାଳି, ଡଙ୍ଗର କେରମେଲି, ବଡମାଳ ଏହି ତିନୋଟି ଗ୍ରାମକୁ ଆସୁଥିବା 50 ପରିବାର ମା ମାନଙ୍କୁ ଗ୍ୟାସର ଉପକାରିତା ବିଷୟରେ ବୁଝାଇ ଏଲପିଜି ଗ୍ୟାସ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆମ ଜଙ୍ଗଲ ଯୋଜନା ପ୍ରକଳ୍ପ ଦଳପତି ଶ୍ରୀ ଶରତ କୁମାର ନାୟକ ଓ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଗୁଳାପ ସୁନା ଏବଂ ମା କାଳୀ ମା ଇଣ୍ଡିଆନ ଗ୍ରାମୀଣ ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ଗ୍ୟାସ ବିତରଣ କାର୍ଯ୍ୟକ୍ରମକୁ ସମାପନ କରିଥିଲେ। ସୋହେଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ, କଳିଙ୍ଗ 9। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଘେଂସ ହାଇସ୍କୁଲରେ 27/9/2019 ତାରିଖ ଦିନ ଆମ ଘେଂସ ଉଚ୍ଚ ବିଦ୍ୟାଳୟଠାରେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କେଶବାଲ ସାହୁଙ୍କ ସଭାପତିତ୍ୱରେ
ଏବଂ ଏହି ପତ୍ରିକା ଆମ ଛାତ୍ରଛାତ୍ରୀମାନଙ୍କର ବିଜ୍ଞାନ ଭିତ୍ତିକ ଅନ୍ତର୍ନିହିତ ଗୁଣାବଳୀକୁ ପ୍ରକାଶ କରିବା ପାଇଁ ସବୁବେଳେ ଚେଷ୍ଟା କରି ଆସୁଛି ଏବଂ ପ୍ରତି ମାସ ଆମ ବିଦ୍ୟାଳୟରେ ବିଭିନ୍ନ ବିଶିଷ୍ଟ ବ୍ୟକ୍ତିଙ୍କୁ ଡକାଇ ଏହି ପତ୍ରିକା ଉନ୍ମୋଚିତ କରାଯାଏ, ଯେଉଁଠାରେ କି ଛାତ୍ରଛାତ୍ରୀମାନେ ତାଙ୍କର ଆଗ୍ରହ ଉତ୍ସାହ ବଢ଼ିଥାଏ। ଏବଂ ମୁଁ ଭାବୁଛି ଏହି ପତ୍ରିକା ଦିନେ ତାର କଳେବର ବୃଦ୍ଧି କରିବ ଏବଂ ଏହି ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କୁ ଅଶେଷ ସୁବିଧା ଯୋଗାଇବା ସଙ୍ଗେ ସଙ୍ଗେ ଆମ ବିଜ୍ଞାନର ଉନ୍ନତିରେ ନୂତନ ବାର୍ତ୍ତା ସୃଷ୍ଟି କରିବ ବୋଲି ମୁଁ ଅନୁଭବ କରୁଛି।
ମୁଇଁ ହେଉଛେଁ ଆମ ଘେଁସ ହାଇସ୍କୁଲର ପ୍ରଧାନ ଶିକ୍ଷକ କେଶବଲାଲ ସାହୁ।
ଆଜ୍ଞା, ଆଜି ଏଇଟା କେନ୍ ପ୍ରୋଗ୍ରାମ୍ ଚାଲିଥିଲା ଆଜ୍ଞା ଏଇଟା?
ଆଜି ପ୍ରତିବର୍ଷ ଆମ ସ୍କୁଲରେ ବ୍ରଜମୋହନ ସାହୁ ଶ୍ରାଦ୍ଧ ସ୍ମାରକୀ ପାଳନ କରାଯାଏ। ସାଧାରଣତଃ ସେ ଜଣେ ସମାଜସେବୀ ଥିଲେ ଏବଂ ଏହି ସ୍କୁଲର ଅନ୍ୟତମ ପ୍ରତିଷ୍ଠାତା ଥିଲେ। ତାଙ୍କ ଉଦ୍ଦେଶ୍ୟରେ ହିଁ, ତାଙ୍କ ସ୍ମରଣରେ ହିଁ ଏହି ସ୍ମାରକୀ ପାଳନ କରାଯାଏ ଓ ଛାତ୍ରଛାତ୍ରୀମାନଙ୍କୁ ପ୍ରତିଯୋଗିତା ତାଙ୍କ ମାଧ୍ୟମରେ କରାଯାଇ ତାଙ୍କୁ ପୁରସ୍କୃତ କରାଯାଏ।
ମୋର ନାଁ ଗିରିରାଜ କୁମାର, ଫରେଷ୍ଟର, ବିଜେପୁର ସେକ୍ସନ।
ଆଜି ଏଇଟା କାଣା ପ୍ରୋଗ୍ରାମଟା ଚାଲିଛି ଆଜ୍ଞା ଏଇଟା?
ଆମ ଜଙ୍ଗଲ ଯୋଜନା ତରଫରୁ ଉଜ୍ଜଳା ଯୋଜନା ମାଧ୍ୟମରେ ବିନା ଶୁଳ୍କରେ ଗ୍ୟାସ୍ ବଣ୍ଟନ କରାଯାଉଛି।
ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ଆଲୋଚନା ଚକ୍ର ଓ ସ୍ୱର୍ଗତ ବ୍ରଜମୋହନ ସାହୁଙ୍କ ଶ୍ରଦ୍ଧାବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମାସିକ ବିଜ୍ଞାନ ପତ୍ରିକା ବିଜ୍ଞାନ କଳିକା ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବରେ ଶ୍ରୀଯୁକ୍ତ ଅଶୋକ ପୂଜାରୀ, ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସରୋଜ ଭୋଇ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ତଥା ଆଓକ ପ୍ରେମରାଜ ସାହୁ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମଟିକୁ ଶ୍ରୀଯୁକ୍ତ ତେଜରାଜ ପାଣ୍ଡେ ସଂଯୋଜନା କରିଥିବା ବେଳେ ଶିକ୍ଷକ ଶ୍ରୀ ଦେବରାଜ ସାହୁ ଅତିଥି ପରିଚୟ କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷାକର୍ମୀ ସହଯୋଗ କରିଥିଲେ। କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରି ଶିକ୍ଷକ ଶ୍ରୀ ଲକ୍ଷ୍ମୀନାରାୟଣ ସାହୁ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟଟିକୁ ସମାପନ କରିଥିଲେ। ସୋହେଲାରୁ ସୁନୀଲ ଭୋଇଙ୍କ ରିପୋର୍ଟ, କଳିଙ୍ଗ 9।
ବିଦ୍ୟାଳୟର ବିକାଶ ପାଇଁ ଅନେକ ଯୋଜନା କରୁଛନ୍ତି। ଏହା ସହ ପ୍ରାଥମିକ ବିଦ୍ୟାଳୟରେ ଦଣ୍ଡମୁକ୍ତ ଭାବେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରିବା ସରକାରଙ୍କ କଡା ନିର୍ଦ୍ଦେଶ ରହିଥିବା ବେଳେ ଛୋଟ ପିଲାଙ୍କୁ ଓଜନିଆ ସ୍କୁଲ ବ୍ୟାଗ, ହୋମୱାର୍କ ସରକାରଙ୍କ କଟକଣା ଥିବାବେଳେ ଏଠାରେ ସ୍କୁଲ ପିଲାଙ୍କୁ କାମରେ ନିୟୋଜିତ କରାଉଛନ୍ତି ଶିକ୍ଷକ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ହୋରିପାଣି ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟରେ। ଜଣେ ଛାତ୍ରୀ 15ରୁ 20 ଲିଟର ପାଣି ବାଲ୍ଟି ମୁଣ୍ଡରେ ବୋହି ସ୍କୁଲ ଭିତରକୁ ଆସୁଥିବା ଦେଖିବାକୁ ମିଳିଛି। ଛାତ୍ରଛାତ୍ରୀଙ୍କୁ କାମରେ ନିୟୋଜିତ କରିବା ପାଇଁ କିଏ ଅନୁମତି ଦେଇଛି, ତାହାକୁ ନେଇ ପ୍ରଶ୍ନ ଉଠିଛି। ଛାତ୍ରଛାତ୍ରୀଙ୍କୁ ଉନ୍ନତମୂଳକ ପାଠ ପଢାଇବା ବଦଳରେ କାମରେ ନିୟୋଜିତ, ତାହା ପୁଣି ସ୍କୁଲରେ। ଏହି ସ୍କୁଲରୁ 5 କିଲୋମିଟର ଦୂରରେ ଗୋଲମୁଣ୍ଡା ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ରହିଥିଲେ ମଧ୍ୟ କୌଣସି ଉଚ୍ଚ ପଦସ୍ଥ ଅଧିକାରୀଙ୍କ ନଜର ଏହା ପ୍ରତି ପଡୁନଥିବା ବେଳେ ବିଦ୍ୟାଳୟରେ ପାଠ ପଢିବା ସମୟରେ ଛାତ୍ରଛାତ୍ରୀଙ୍କୁ ଶିଶୁ ଶ୍ରମିକ ଭଳି କାମ କରିବା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଧର୍ମଗଡ଼ରୁ ମହେନ୍ଦ୍ର କୁମାର ତାଣ୍ଡିଙ୍କ ରିପୋର୍ଟ, କଳିଙ୍ଗ 9। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅଞ୍ଚଳରେ ବିଜୁ ଏକ୍ସପ୍ରେସ ୱେରେ ବୁଲା କୁକୁର ଆତଙ୍କ ମାତିଛନ୍ତି। ଏହି ବୁଲା କୁକୁର ମାନଙ୍କ ଯୋଗୁଁ ପ୍ରତିଦିନ ଦୁର୍ଘଟଣା ଘଟୁଛି ରାସ୍ତାରେ। ବୁଲା କୁକୁର ପଲ ପଲ ହୋଇ ଶୋଇ ରହିଥିବା ଯୋଗୁଁ ଟ୍ରାଫିକ ସମସ୍ୟା ମଧ୍ୟ ସୃଷ୍ଟି ହେଉଛି। କୁକୁର ପଲ ମଝି ରାସ୍ତାରେ ଶୋଇ ରହିଥିବାରୁ ଗାଡି ଚାଳକମାନେ ବାରମ୍ବାର ହର୍ନ ବଜାଇଲେ ମଧ୍ୟ ଉଠୁନାହାନ୍ତି କୁକୁର ପଲ। ଏପରି ସମସ୍ୟା ଦିନ ରାତି ଦେଖା ଦେଇଥିବାରୁ ଉକ୍ତ ରାସ୍ତାରେ ଯାନବାହନ ଯିବା ଆସିବା କରିବା କଷ୍ଟକର ହୋଇପଡିଛି ଏବଂ ପ୍ରତିଦିନ ଦୁର୍ଘଟଣା ଦେଖିବାକୁ ମଧ୍ୟ ମିଳୁଛି। ଦୁର୍ଘଟଣାରେ ସାଧାରଣ ଲୋକଙ୍କ ଜୀବନ ମଧ୍ୟ ଚାଲିଯାଉଛି। ଏହି କୁକୁର ପଲକୁ ଘୋଡାଇବା ପାଇଁ ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ସୋହେଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ, କଳିଙ୍ଗ 9। ରାୟଗଡ଼ା ଜିଲ୍ଲା ଜେକେପୁର ସ୍ଥିତ କାଗଜ କଳରେ ଦୀର୍ଘ ବର୍ଷ ଧରି ଏଠାରେ ବହୁ ଆଡମ୍ବରରେ ଦଶହରା ପାଳନ କରାଯାଏ। ଏଠାରେ 10 ଦିନ ଧରି ବହୁ ଅଞ୍ଚଳରୁ ହଜାର ହଜାର ଲୋକେ ଆସି ଦଶହରାର ମଜା ନିଅନ୍ତି। ଏହି ଅଞ୍ଚଳ ହେଉଛି ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲା। କାଗଜ କଳରେ ପ୍ରାୟ ହଜାର ହଜାର ଲୋକ କାମ କରନ୍ତି ଏବଂ ପ୍ରତ୍ୟେକ ବର୍ଷ ନିଜ ମଜୁରୀରୁ ଟଙ୍କା କଟା ହୁଏ ଦଶହରା ପାଇଁ। କିନ୍ତୁ ଦୁଃଖର ବିଷୟ, ଏଠାରେ ଏହି ଅଞ୍ଚଳକୁ ସୁହାଇଲା ଭଳି କୌଣସି ମନୋରଞ୍ଜନ କାର୍ଯ୍ୟକ୍ରମ କରନ୍ତି ନାହିଁ। ତେବେ ପ୍ରଶ୍ନ ଆସୁଛି, ପଡିଆ ଭିତରେ ଦିଆଯାଇଥିବା ଦୋକାନ ପ୍ରତି ଦିନ ପିଛା ହଜାର ହଜାର ଟଙ୍କା ଯୋଉ ଚାନ୍ଦା ଯାଉଛି କେଉଁଆଡେ? ପ୍ରତ୍ୟେକ ମଜୁରିଆ ଓ ଚାକିରିଆ ଦରମାରୁ ଟଙ୍କା କଟା ହେଉଛି, ତେବେ ଯାଉଛି କୁଆଡେ? ଏସବୁ ତମାମ ପ୍ରଶ୍ନକୁ ନେଇ ଜେକେ କାଗଜ କଳ ବହୁତ ଚାଲାକରେ ଦଶହରା ଯାତ୍ରାରେ ବି ବ୍ୟବସାୟ କରୁଥିବାର ପ୍ରଶ୍ନ ଏବେ ଲୋକଙ୍କ ମନରେ ଉଙ୍କି ମାରିବା ଆରମ୍ଭ କଲାଣି। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ 9। କସ୍ତୁରବା ଗାନ୍ଧୀ ବିନୋବା ରଥ ପରିକ୍ରମା ଓ ସର୍ବୋଦୟ ଯାତ୍ରୀଙ୍କ ପକ୍ଷରୁ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ସ୍ଥିତ ଦେବଗିରି ମହାବିଦ୍ୟାଳୟଠାରେ ଜିଲ୍ଲା ପ୍ରଶାସନ ଓ ସର୍ବୋଦୟ ଯାତ୍ରୀଙ୍କ ପକ୍ଷରୁ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ କସ୍ତୁରବା ଗାନ୍ଧୀ ବିନୋବା ରଥ ଗାଁ ପରିକ୍ରମା କରିଥିଲା। ପରେ ଦେବଗିରି ମହାବିଦ୍ୟାଳୟରେ ଆୟୋଜିତ କର୍ମଶାଳାରେ ଜିଲ୍ଲା ସର୍ବୋଦୟ କମିଟିର ସଭାପତି ଜୟରାମ ଜେନା, ସମ୍ପାଦକ ବଦଳ କୁମାର ତା, ଯାତ୍ରୀ ବିଜୟ କୁମାର ବାବୁ, ଗୌରାଙ୍ଗ ରାଉତ, ମହାବିଦ୍ୟାଳୟ ଅଧ୍ୟକ୍ଷ ଯୋଗେଶ ଗରଡ଼ା, ଦେବଗିରି ଆଶ୍ରମର ବାବା ସ୍ୱରୂପାନନ୍ଦ, ମହାବିଦ୍ୟାଳୟ ପରିଚାଳନା କମିଟି ସଭାପତି ବି ପ୍ରସାଦ ରାଓ, ଶିକ୍ଷକ ଶ୍ରୀଧର ପଟ୍ଟନାୟକ ପ୍ରମୁଖ ଗାନ୍ଧିଜୀଙ୍କ ଜୀବନିକା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ଅନୁଷ୍ଠାନର ଅଧ୍ୟାପକ ଅଧ୍ୟାପିକା, ସ୍ଥାନୀୟ ଉଚ୍ଚ ବିଦ୍ୟାଳୟ ଓ ଦେବଗିରି ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସମେତ କିଛି ଭଦ୍ର ବ୍ୟକ୍ତି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ 19 ସେପ୍ଟେମ୍ବର ଠାରୁ ଆରମ୍ଭ ହୋଇଛି ଏବଂ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଅବସରରେ ରାୟଗଡ଼ାରେ ଉଦଯାପିତ କରାଯିବ। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅଧୀନ ସରାଗୁଡ଼ା ନିକଟସ୍ଥ ରାଜ୍ୟ ରାଜପଥ 39 ଉପରେ ନିଶାସକ୍ତ ଅବସ୍ଥାରେ ବାଇକ୍ ଚଳାଇବା ସମୟରେ ଦୁର୍ଘଟଣା ଘଟି ଜଣେ ଆହତ ହୋଇଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, ଥାଲିଗୁଡା ଗ୍ରାମର ଜ୍ୟୋତିଷ ଭତ୍ରା କୌଣସି କାମକୁ ଯାଇ ନିଶାସକ୍ତ ଅବସ୍ଥାରେ ନିଜ ଘର ଥାଲିଆଗୁଡାକୁ ଫେରୁଥିବା ବେଳେ ସରାଗୁଡା ନିକଟସ୍ଥ ରାଜ୍ୟ ରାଜପଥ 39 ଉପରେ ସେ ଭାରସାମ୍ୟ ହରାଇ ଦୁର୍ଘଟଣାର ଶିକାର ହୋଇଥିଲେ। ଫଳରେ ତାର ମୁଣ୍ଡ ଓ ମୁହଁରେ ଆଘାତ ହୋଇ ରାସ୍ତା କଡ଼ରେ ପଡି ରହିଥିବା ଦେଖିବାକୁ ମିଳିଥିଲା। ଡାବୁଗାଁ ଦମକଳ ବାହିନୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ଘଟଣାସ୍ଥଳରେ ଡାବୁଗାଁ ଆଇଆଇସି ସୁରେନ୍ଦ୍ର କୁମାର ବେହୁରିଆ ଓ ଅନ୍ୟମାନେ ସେଠାକୁ ଯାଇ ଏହାର ତଦନ୍ତ କରୁଥିବା ଜଣାପଡ଼ିଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9।